କେସିଙ୍ଗା ଡ୍ରାଇଭର ମହାସଂଘର ବୈଠକ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି 8 ଏପ୍ରିଲ 2022 ତାରିଖ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଳସିଙ୍ଗା ଗ୍ରାମ ପଞ୍ଚାୟତ ଓ ବାଲସୀ ଗ୍ରାମ ପଞ୍ଚାୟତର ମିଳିତ ଉଦ୍ୟମରେ ଡ୍ରାଇଭର ମହାସଂଘର ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କେସିଙ୍ଗା ବ୍ଲକ ଡ୍ରାଇଭର ମହାସଂଘର ସଭାପତି ତଥା ବ୍ଲକ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଭମରମାଲ ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ ସାରି ଆଶୀର୍ବାଦ ଭିକ୍ଷା କରିଥିଲେ ଓ ଭମରମାଲ ପରଳସିଙ୍ଗା ଗ୍ରାମ ମଝିରେ ବାଇକ୍ ରାଲି ସହ ବାଜା ବଜାଇ ରୋଡ୍ ଶୋ କରିଥିଲେ। ପରେ ପରଳସିଙ୍ଗା ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲେ। ସର୍ବପ୍ରଥମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଜଳଛତ୍ରର ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ନିଜେ ପାଣି ପିଇବା ସହିତ ସମସ୍ତ କର୍ମକର୍ତ୍ତା ଖୁସି ଅନୁଭବ କରିଥିଲେ। ଅନେକ ଦୂରଦୂରାନ୍ତରର ଯାତାୟାତ କରୁଥିବା ବାଟୋଇଙ୍କ ପାଇଁ ଗ୍ରୀଷ୍ମକାଳରେ ଜଳ ହିଁ ଜୀବନ ବୋଲି କହିଥିଲେ। ଡ୍ରାଇଭର ସଂଘର କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଭାରେ କେସିଙ୍ଗା ବ୍ଲକ ଡ୍ରାଇଭର ମହାସଂଘର ସଭାପତି ଈଶ୍ୱର ଭାଇ, ଉପସଭାପତି ରବୀନ୍ଦ୍ର ଭାଇ, ସମ୍ପାଦକ ପ୍ରେମାନନ୍ଦ ଭାଇ, ଏଡମିନ୍ ଅକ୍ଷୟ ଭାଇ, ସହସମ୍ପାଦକ ମନୋଜ ଭାଇ, କୋଷାଧ୍ୟକ୍ଷ ପ୍ରତାପ ଭାଇ ସର୍ବପ୍ରଥମେ ଜଗନ୍ନାଥଙ୍କ ଫଟୋଚିତ୍ରରେ ଓ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ସହିତ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ମଞ୍ଚ ଉପରେ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ସହ ଉପଢୌକନ ଦେଇ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପରେ ମଞ୍ଚାସୀନ ହୋଇଥିଲେ। ସେହିପରି ପରଳସିଙ୍ଗା ଗ୍ରାମ ପଞ୍ଚାୟତର ସଭାପତି ସୁଭାଷ ଭାଇ, ଉପସଭାପତି ସୀମାନ ଭାଇ, ସମ୍ପାଦକ ଜଗନ୍ନାଥ ଭାଇ, ସହସମ୍ପାଦକ ଗୁପ୍ତେଶ୍ୱର ଭାଇ, କୋଷାଧ୍ୟକ୍ଷ ରତ୍ନା ଭାଇ ସମେତ ବାଲସୀ ଗ୍ରାମ ପଞ୍ଚାୟତର ସଭାପତି ତେଜରାଜ ଭାଇ, ଉପସଭାପତି କ୍ଷୀରାଦ୍ରି ଭାଇ, ସମ୍ପାଦକ ସୁରେଶ ଭାଇ, ସହସମ୍ପାଦକ ଭୋଦେବ ଭାଇ, କୋଷାଧ୍ୟକ୍ଷ ନବୀନ ଭାଇ ସମେତ ଏହି ଅଞ୍ଚଳର ଶତାଧିକ ଡ୍ରାଇଭର ଉପସ୍ଥିତ ରହି ସଭା କାର୍ଯ୍ୟକୁ ମଜବୁତ କରିବା ପାଇଁ ସଂକଳ୍ପ ନେଇଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଡ୍ରାଇଭର ମହାସଂଘର ବ୍ଲକ ସଭାପତି। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ। ମୋ ନାଁ ଈଶ୍ୱର ଚନ୍ଦ୍ର ସିଂ, ଓଡ଼ିଶା ଡ୍ରାଇଭର ମହାସଂଘ ତଥା କେସିଙ୍ଗା ଡ୍ରାଇଭର ମହାସଂଘର ସଭାପତି ରୂପେ କାର୍ଯ୍ୟ କରୁଛି। ସାର୍, ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘର ଯେତେ ବି ଡ୍ରାଇଭର ଭାଇ ଅଛନ୍ତି, ଡ୍ରାଇଭର ବେସୁରକ୍ଷିତ ଅବସ୍ଥାରେ ରହିଛି। କେଉଁଠି ଗୋଟେ କିଛି ଦୁର୍ଘଟଣା ଘଟିଗଲେ ଡ୍ରାଇଭରର ଭୁଲ ନଥାଇକି ସିଧା ଡ୍ରାଇଭର ଉପରେ ପ୍ରହାର କରୁଛନ୍ତି। ତେଣୁକରି ମୁଁ ଖାସ କରି କହିବି, ଆମର ଯେତେ ବି ଅଛି ଓଡ଼ିଶା ଡ୍ରାଇଭର ମହାସଂଘରେ ସାମିଲ ହେଇଥିବା ଭାଇମାନଙ୍କୁ ମୁଁ କହିବି, ଆମେ ଆମର ହକ୍, ମାନ ସମ୍ମାନ ଓ ଅଧିକାର ଯେଉଁ ହଜିଯାଇଛି ତାକୁ ଆମେ କେମିତି ପାଇବା ସେ ପ୍ରୟାସଟି ଆଜି ଜାରି ରହିଛି। ତେଣୁକରି ଆମେ ପ୍ରତ୍ୟେକ ଜିପିଠୁ ନେଇକି ବ୍ଲକ ପର୍ଯ୍ୟନ୍ତ, ବ୍ଲକରୁ ନେଇକି ଆମର ଜିଲ୍ଲା ପର୍ଯ୍ୟନ୍ତ, ଜିଲ୍ଲାଠୁ ନେଇକି ରାଜ୍ୟ ପର୍ଯ୍ୟନ୍ତ ଆମର ଭାଇଚାରା ଆମେ ବାଣ୍ଟିବାରେ ବର୍ତ୍ତମାନ ସମସ୍ତଙ୍କୁ ଏକଜୁଟ କରୁଛୁ। ଆଉ ଯେଉଁ ଆମେ ସରକାରଙ୍କ ପାଖରେ ଯେଉଁ 10 ଦଫା ଦାବି ରଖିଛେ, ପ୍ରଥମ କରି ହେଲା ଆମର ଡ୍ରାଇଭର ସୁରକ୍ଷା। ଯଦି କେହି ବ୍ୟକ୍ତି ଡ୍ରାଇଭର ବିନା ଭୁଲ ଥାଇକି ଡ୍ରାଇଭରକୁ ଆକ୍ରମଣ କରେ, ସେ ବ୍ୟକ୍ତିଙ୍କୁ 50,000 ଟଙ୍କା ଜରିମାନା ଏବଂ 3 ମାସ ଜେଲ ଦଣ୍ଡ ହୁଅନ୍ତା, ତାହେଲେ ଡ୍ରାଇଭରକୁ ନିଶ୍ଚୟ ସୁରକ୍ଷା ମିଳିବ। ଆଉ ଆମେ ଆଜି ପ୍ରଗତି ପଥେ ଓଡ଼ିଶା ଡ୍ରାଇଭର ମହାସଂଘ ଯେତେ ଦିନ ପର୍ଯ୍ୟନ୍ତ ଆମର ହକ୍, ମାନ ସମ୍ମାନ ଏବଂ ଅଧିକାର ନ ମିଳିବ, ସେତେ ଦିନ ପର୍ଯ୍ୟନ୍ତ ଆମର ଏହି ସଂଗ୍ରାମ ଜାରି।
ଏ ଯେଉଁ ମଦ୍ୟପାନ ବାବଦକୁ ନେଇ ଆପଣ କ'ଣ ମତ ରଖିବେ?
ବହୁତ ବଢ଼ିଆ ସାର୍, ଆପଣ ସୁନ୍ଦର ମତାମତ ରଖିଛନ୍ତି। ଦେଖନ୍ତୁ, ସେହି ମଦ ପାଇଁ ହିଁ ଆଜି ଡ୍ରାଇଭର ସମାଜର ମାନ ସମ୍ମାନ ଅଧିକାର ହଜିଯାଇଛି। ତାକୁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଦିନଠୁ ଗଠନ ହେଲା, ତାକୁ ଆମେ ମୋଟାମୋଟି ଭାବରେ ଏଭଳି କରାଯାଇଛି, ଯେଉଁ ଡ୍ରାଇଭର ଭାଇ ମଦ ପିଇକି ଯଦି ରାସ୍ତାରେ କୌଣସି ଦୁର୍ଘଟଣା ଘଟିଯାଏ, ତାହେଲେ ସେ ଭାଇଙ୍କୁ କୌଣସି ସାହାଯ୍ୟ ସହଯୋଗ ମିଳିବ ନାହିଁ। ଆଉ ତାଙ୍କୁ ମଧ୍ୟ 20,000 ଟଙ୍କା ଜରିମାନା ଏବଂ 3 ମାସ ନନ୍ ବେଲ୍ର ରଖାଯାଇଛି।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ। ମୁଁ କେସିଙ୍ଗା ବ୍ଲକ ସହସମ୍ପାଦକ ସନତ କୁମାର ସିଂ। ଆଉ ଡ୍ରାଇଭର ସମାଜ ପାଇଁ ଗୋଟେ ବାର୍ତ୍ତା ଦେବି। ଆଜି ଡ୍ରାଇଭର ସମାଜ ଯେନ୍ ଅବହେଳିତ ହେଇକିରି ରହିଛେ ଆଉ ଡ୍ରାଇଭରକୁ ମାନେ ଅସମ୍ମାନ କରୁଛନ୍ ସମସ୍ତେ। ଗୋଟେ ତାଙ୍କର ଧାରଣା, ଭୁଲ ଧାରଣାଟା ରହିଯାଇଛେ। ସେ ଧାରଣାକେ ଦୂର କରବାର୍ ଲାଗି ଆଜି ଆମର ଓଡ଼ିଶା ଡ୍ରାଇଭର ମହାସଂଘ
ଜଡ଼ିତ ହେଇକି
ଜଡ଼ିତ ହେଇକିରି ଆମର ସଂଗ୍ରାମଟା ଜାରି ରହିଛେ। ଆଉ ଆମେ ସରକାର ସାଙ୍ଗରେ ଗୋଟେ
ଦାବି କରୁଛୁ।
10 ଦଫା ଦାବି ନେଇକିରି ଆମେ ଚାଲିଛୁ। ଆଉ ସେଟା ସରକାର ପୂରଣ କରିଛନ୍, କିନ୍ତୁ ଲିଖିତ ଆକାରରେ ଆମକେ ନାଇଁ ଦେବା। ଆଉ ଆମେ ସମସ୍ତେ ସବୁ ଜାଗାରେ ମିଟିଂ କରିକିରି ଆମର୍ ସମସ୍ତ ଡ୍ରାଇଭର ସମାଜ, ଡ୍ରାଇଭର ଭାଇମାନଙ୍କୁ ତାଙ୍କର ଅନ୍ତରାତ୍ମାକେ ଜାଗ୍ରତ କରିକିରି ତାଙ୍କର ମାନ ସମ୍ମାନ ଫେରି ପାଇବାର୍ ଲାଗି ଆମେ ଚେଷ୍ଟା କରୁଛୁଁ।
ଓଡ଼ିଶା ଡ୍ରାଇଭର
ଆଜି ତ ଆମର 30ଟା ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିପିରେ ସବୁ ମାନେ ସଂଗଠନ ମାନେ ଚାଲିଛେ। ଆଉ ଆମେ ଆଗାମୀ ଦିନରେ ଚାହୁଁଛୁ ପ୍ରତ୍ୟେକ କୋଣେ ଅନୁକୋଣେ ଯାଇକରି ସେମାନେ ମାନେ ଆମର ସଂଗ୍ରାମଟା ଜାରି ରଖିକିରି ଆମର ଯେନ୍ 10 ଦଫା ଦାବି ଅଛେ, ସେଟାକେ ଆମେ କେନ୍ତାକିରି ଫେରି ପାଇମୁ, ସେ ଉପରେ ଆମର ମାନେ ସଂଗ୍ରାମ ଦାବିପତ୍ର ଉପରେ ରଖିକିରି ସଂଗ୍ରାମଟା ଆମର ଜାରି ରହିବ ଯେ ତକ୍ ସରକାର ଆମର ଦାବିକେ ପୂରଣ ନାଇଁ କରବେ।
ଦାବିପତ୍ର ଉପରେ
ଆମେ ଯାଇକିରି ମାନେ ଭୁବନେଶ୍ୱରରେ ବହୁତ ବଡ଼ ର୍ୟାଲି କରବାର୍ ଲାଗି ଆମେ ସମସ୍ତ ଭାଇମାନଙ୍କୁ ପ୍ରସ୍ତୁତ କରୁଛୁ।
ଦାବି।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।